ଓଡ଼ିଆ ନ୍ୟୁଜ୍ର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମସିଦ। ପ୍ରଥମେ ମୁଖ୍ୟ ଖବର। ବ୍ରହ୍ମପୁରରେ ଥିବା ଡିଓ କାର୍ଯ୍ୟାଳୟ ସ୍ଥାନାନ୍ତର ପ୍ରକ୍ରିୟାକୁ ବିରୋଧ। ପ୍ରତିବାଦରେ ବ୍ରହ୍ମପୁର ସଂସ୍କାରବାଦୀ ସଂଗଠନ ପକ୍ଷରୁ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହ ସ୍ମାରକପତ୍ର ପ୍ରଦାନ। ଶ୍ରମ ଆଇନରେ ସଂଶୋଧନକୁ ସିଆଇଟିୟୁର ବିରୋଧ। ପ୍ରତିବାଦରେ ବ୍ରହ୍ମପୁର ଇପିଏଫ୍ କାର୍ଯ୍ୟାଳୟରେ ସିଆଇଟିୟୁ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଅସ୍ୱାଭାବିକ ଭାବେ ଜିଭ ବଢି ଚାଲିଥିବା ଶିଶୁ ଚିନ୍ମୟ ବରାଡ଼କୁ ସିଟି ହସ୍ପିଟାଲରେ ଭେଟିଲେ ଜିଲ୍ଲାପାଳ। ଅଧିକ ଉନ୍ନତ ମାନର ଚିକିତ୍ସା ପାଇଁ ସହଯୋଗ ନେଇ ପରିବାର ବର୍ଗଙ୍କୁ ଦେଲେ ପ୍ରତିଶ୍ରୁତି। ଡିଓ ଅଫିସ ସ୍ଥାନାନ୍ତର ପ୍ରସ୍ତାବକୁ ନେଇ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆନ୍ଦୋଳନର ଚେତାବନୀ। ଛତ୍ରପୁର ଡିପିସି ଅଫିସକୁ ଡିଓ ଅଫିସ ସହ ସଂଯୋଗ କରିବା ପରିବର୍ତ୍ତେ ବ୍ରହ୍ମପୁର ଡିଓ ଅଫିସରେ ଡିପିସି ଅଫିସକୁ ସଂଯୋଗ କରିବା ପାଇଁ କମିଟିର ଦାବି।